ଗ୍ରେଟ୍ ବ୍ରିଟେନର ରାଜପ୍ରାସାଦ ବକିଂହାମ ପ୍ୟାଲେସରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ଯାତ୍ରା। ବକିଂହାମ ପ୍ୟାଲେସରୁ ଏଲିଜାବେଥ ଦ୍ୱିତୀୟଙ୍କ ପାର୍ଥିବ ଶରୀରକୁ ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍କୁ ନିଆଯାଇଛି। ୱେଷ୍ଟ ମିନିଷ୍ଟରିଆଲ ହଲ୍ରେ ଏବେ 4 ଦିନ ଯାଏଁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପାର୍ଥିବ ଶରୀରକୁ ରଖାଯିବ। ଏହାପରେ ଆସନ୍ତା ସୋମବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଆଜି ଅପରାହ୍ନରେ ବକିଂହାମ ପ୍ୟାଲେସରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ଯାତ୍ରା ବାହାରିଛି। ରାଜକୀୟ ସମ୍ମାନର ସହ ମହାରାଣୀଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ସଂସଦ ନିଆଯାଇଛି। କଫିନ୍ ଉପରେ ମହାରାଣୀଙ୍କର ମୁକୁଟ ରଖାଯାଇଛି। ମହାରାଣୀଙ୍କ କଫିନ୍ ପଛେ ପଛେ ଚାଲୁଥିଲେ କିଙ୍ଗ ଚାର୍ଲସ ତୃତୀୟ ଏବଂ ତାଙ୍କର ଦୁଇ ପୁଅ ପ୍ରିନ୍ସ ୱିଲିୟମ ଏବଂ ହ୍ୟାରି ସହ ରାଜପ୍ରାସାଦର କର୍ମଚାରୀ। ପ୍ୟାଲେସରୁ ପାର୍ଥିବ ଶରୀର ବାହାରିବା ମାତ୍ରେ ରାସ୍ତାର ଦୁଇପଟେ ଅପେକ୍ଷା କରିଥିବା ସାଧାରଣ ଜନତା ମହାରାଣୀଙ୍କ ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଉଥିବା ଦେଖିବାକୁ ମିଳିଛି। ବକିଂହାମ ପ୍ୟାଲେସରୁ ବ୍ରିଟେନ ସଂସଦର ୱେଷ୍ଟ ମିନିଷ୍ଟରିଆଲ ହଲ୍ ଯାଏଁ ଶବ ଶୋଭାଯାତ୍ରା ପହଞ୍ଚିବାକୁ ଲାଗିଥିଲା 38 ମିନିଟ୍। ଆସନ୍ତା ସୋମବାର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଏଥିରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ବିଶ୍ୱର ବହୁ ନେତା ସାମିଲ ହେବାର ସୂଚନା ରହିଛି।